ମନୁ, ନେ, ଟଙ୍କା ଯୋଗାଡ଼ ହେଇଗଲା। ଶୁଣ, ଏ ଟଙ୍କା ନେଇକି ସେ ମହାରାଣୀ ମୁହଁରେ ଫୋପାଡ଼ି ଦେଇକି ଆ, ନେ।
ହଁ ଯେ, କିନ୍ତୁ ତା ପୂର୍ବରୁ ସେଥିରୁ 5 ଲକ୍ଷ ଟଙ୍କା ଅଲଗା କରିକି ବାହାରେ ରଖିଦିଅ।
ଲୋ ହେଇଲୋ, ମୁଁ ତ ପୁରା ଭୁଲି ଯାଇଥିଲି। ହଁ, ସେଥିରୁ 5 ଲକ୍ଷ ଟଙ୍କା କାଢ଼ିଦେ।
5 ଲକ୍ଷ ଟଙ୍କା କାଢ଼ିକି ରଖ ମାନେ? ଏଥିରେ କ'ଣ 15 ଲକ୍ଷ ଟଙ୍କା ଅଛି?
ଧନ, କ'ଣ ହେଲା? ତୁ ଏତେ ଟେନସନ କାହିଁ ହେଇଗଲୁ?
ମା, ସତ କୁହ, କିଛି ଭୁଲ ହଉନି ତ? ମାନେ ତମେ ଏତେ ଗୁଡ଼ା ଟଙ୍କା କୋଉଠୁ ପାଇଲ?
ଧନ, ସେ ଯୋଉ ଘର
ଟଙ୍କା ଯୋଉଠୁ ବି ମିଳୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଟଙ୍କା ଆରେଞ୍ଜ କରିକି ଆଣିଛୁ, ସେଇଟା ଇମ୍ପୋର୍ଟାଣ୍ଟ। ତମେ ଏତେ ଟେନସନ୍ ନିଅନି।
ଇଶା, ଟେନସନ୍ କେମିତି ନେବିନି କହୁଛ କହିଲ? ମା, ସତ କୁହ, ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆଣିଲ? ମା, ତମେ ଆଉ ଲୋନ୍ କରିନ ତ? ଶୁଣ ମା, ମୂଳ ସହିତ ସୁଧ ବି ଦେବାକୁ ପଡ଼ିବ। ମା, କିଛି କହୁନ କ'ଣ ପାଇଁ? ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲ? ସୁଧ କେତେ?
40% ଇଣ୍ଟରେଷ୍ଟ କଥାଟା ଏବେ ମାନସକୁ କହିବା ଠିକ୍ ହବନି।
ଏସବୁ କ'ଣ ହେଉଛି ମୋତେ ପତା ଲଗେଇବାକୁ ପଡ଼ିବ। ମୁଁ ମୋ ସଂସାରକୁ କେବେ ବି ବିପଦକୁ ଠେଲି ଦେଇପାରିବିନି। ହେଲେ ତୁ ଏବେ କ'ଣ କରିବୁ ମଧୁ? ଜାଣିନି ରୂପାଲି, କିନ୍ତୁ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ରୂପାଲି, ରାତି ବହୁତ ହେଲାଣି, ଏବେ ତୁ ଘରକୁ ଯା, ନହେଲେ ଘରେ ଯଦି ପୁଣି କିଏ ଦେଖିଦେବେ ନା, ତାହେଲେ ପୁଣି ଇସ୍ୟୁ ହେଇଯିବ।
ଯାଉଛି।
ଭାଉଜ, ରୂପାଲି, ରୂପାଲି।
ମା, ତମକୁ ମୋହରାଣ। ସତ କୁହ, ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆଣିଲ? କାହା ପାଖରୁ ଆଣିଲ?
ଓ କମନ୍ ମାନସ, ତମେ ମୁଣ୍ଡ ଥଣ୍ଡା କର। ଏଇ ନିଅ, ପାଣି ପିଅ।
ମାନସ, ତମେ ଆଗ ଆମ କଥା ଶୁଣ।
ହେଲେ ଭାଉଜ।
ମାନସ, ଆମେ ଲୋନ୍ ଆଣିଛୁ, କିନ୍ତୁ ତମେ ମୋତେ ବିଶ୍ୱାସ କର, ସେଥିରେ କିଛି ବି ଗଡ଼ବଡ଼ ହବନି।
ଓକେ, ବିଶ୍ୱାସ କରୁଛି, କିନ୍ତୁ
ଦେଖ, ମୁଁ ମାନୁଛି ଆମେ ଲୋନ୍ ଆଣିଛେ, ଲୋନ୍କୁ ସୁଝିବା, କିନ୍ତୁ ଏବେ ମଧୁକୁ ଧକ୍କା ମାରି ଘରୁ ବାହାର କରିଦେବାଟା ବେଶୀ ଇମ୍ପୋର୍ଟାଣ୍ଟ। ଥରେ ଖାଲି ମଧୁ ଏ ଘରୁ ବାହାରି ଯାଉ, ଦେଖିବ ଅଟୋମେଟିକଲି ସବୁ ଠିକ୍ ହେଇଯିବ।
କଥା ଖାଲି ଶ୍ରେୟସ ଭାଇକି ମୋତେ ସପୋର୍ଟ କରିବାର ନୁହଁ। ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି, ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି।
ଗୋଟେ ପଟେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୁଁ ଦେଖା ବି କରିପାରୁନି, ଆଉ ଗୋଟେ ପଟେ ତୁ, ତତେ ଯିଏ ଏତେ ଭଲ ପାଉଛନ୍ତି, ତୋର ସବୁ କେୟାର କରୁଛନ୍ତି, ତୁ ତାଙ୍କୁ ତୋ ଲାଇଫ୍ ତ ଦୂରେଇ ଦେଇଛୁ ଭାଇ।
ଧନ, ତୁ ମନ ବଦଳେଇ ଦବୁନି ତ?
ବାବାଙ୍କ ଫୋନ୍? ଏଇ ଟାଇମ୍ରେ ମୁଁ ବାବାଙ୍କ ଫୋନ୍ କେମିତି ଉଠେଇବି? ବାବା ପଚାରିବେ କେମିତି ଅଛୁ, ସବୁ ଠିକ୍ ଅଛି ନା? ମୁଁ କ'ଣ ଉତ୍ତର ଦେବି? ବାବାଙ୍କ ଭଏସ୍ ମେସେଜ।
ମଧୁ, ତୁ ଦିନେ ଦି ଦିନ ଭିତରେ ମାନସକୁ ନେଇ ଘରକୁ ଆସିପାରିବୁ? ମୋ ଦେହ ପୁରା ଠିକ ହେଇଗଲାଣି, ତୁ ସେଥିପାଇଁ ଜମା ଚିନ୍ତା କରନି ମା। ମୁଁ ଭାବୁଛି ତମେ ଦି ଜଣ ଆସିଲେ ନା ମିଶି ଗୋଟେ ଭୋଜି କରିବା। ହଁ।
ବାବା ବି କେମିତିକା ଲୋକ, ଏପଟେ ମୋତେ ମାନସ ଡିଭୋର୍ସ ଦେବେ ବୋଲି କହୁଛନ୍ତି, ଆଉ ବାବା ତାଙ୍କ ଜ୍ୱାଇଁ ପୁଅ ଘରକୁ ଆସିବେ ବୋଲି ଆଶା କରି ବସିଛନ୍ତି। ଏବେ ମୁଁ ମାନସଙ୍କ ସାଙ୍ଗରେ କେମିତି ଘରକୁ ଯିବି?
ଆଣ୍ଟି, ମୋତେ ଲାଗୁଛି ମଧୁ ବୋଧେ ପୁଣି ମାନସଙ୍କ ଉପରେ କିଛି ଗୋଟେ ଯାଦୁ କରିଛି।
ମନୁ,
ଓହୋ, ତମାନେ କେହି ବି ମୋ କଷ୍ଟ ବୁଝିପାରୁନ କ'ଣ ପାଇଁ? ମୁଁ ଏବେ ଏବେ ବିଜନେସ୍ ଆରମ୍ଭ କରିଛି, ମୋର ଇନକମ୍ ବି ସେତେ ହଉନି, ତାପରେ ଏତେ ଗୁଡ଼େ ଟଙ୍କା। ନାଇଁ ନାଇଁ ସାର୍, ମୁଁ ଏତେ ବଡ଼ ରିସ୍କ ନେଇପାରିବିନି, ନେଇପାରିବିନି ଏତେ ବଡ଼ ରିସ୍କ।
ମାନସ, ମୁଁ କହୁଛି ନା, ଟଙ୍କା ମୁଁ ଆଣିଛି ମାନେ ଫେରେଇବା ଦାୟିତ୍ୱ ବି ମୋର। ଦେଖ ମାନସ, ତମେ ଯଦି ଏବେ ଟଙ୍କା ନେଇକି ମଧୁକୁ ନ ଦେବ, ତାହେଲେ ମଧୁ ତମ ଜୀବନକୁ ନର୍କ ବନେଇଦେବ।
ମନୁ ଶୁଣୁ ବା, ଇଶା କଥା ଟିକେ ମନ ଧ୍ୟାନ ଦେଇ ଶୁଣୁ, ତାପରେ ଟିକେ ଭରସା କର ବାବା, ସବୁ ଠିକ ହେଇଯିବ।
ବାବା କହିଥିଲେ ଟଙ୍କା ଦେଲା ପରେ ଡିଭୋର୍ସ ଦେବା ପାଇଁ। ମୁଁ ଟଙ୍କା ଦେବାକୁ ଯାଉଛି, ତାମାନେ କ'ଣ ସତରେ ମଧୁ?
ମନୁ, ଟଙ୍କା ଯୋଗାଡ଼ ହେଇଗଲା ବା, ଏବେ ଯାଉନୁ, ଯାଇକି ଏ ଟଙ୍କା ସବୁ ସେ ମହାରାଣୀ ମୁହଁରେ ଫୋପାଡ଼ି ଦେଇକି ଆ। ଆଉ ହଁ, ତାକୁ କହିଦବୁ କାଲି ସକାଳ ହବା ପୂର୍ବରୁ ଏ ଘର ଛାଡ଼ି ଯେମିତି ଚାଲି ଯାଇଥିବ। ମୁଁ ସେଇଟାର ମୁହଁ ଦେଖିବାକୁ ଚାହୁଁନି।
ମା, ମଧୁଙ୍କୁ ଟଙ୍କା ଦେଇଦେଲେ କ'ଣ ସେ ସତରେ ଘର ଛାଡ଼ି ଚାଲିଯିବେ?
ତୁ ଏବେ ବି ମତେ ଏଇ ପ୍ରଶ୍ନ ପଚାରୁଛୁ? ମନୁ, ସେ ଝିଅଟା ତୋ ଜୀବନ ନଷ୍ଟ କରିସାରିଛି। ଶାଢୀ କମ୍ପାନୀ ନାଁରେ ସେ ତୋତେ କେତେ ବଡ ମିଛ କଥା କହିଥିଲା, ସେ କଥା ତୋର ମନେ ଅଛି ନା ନାଇଁ ବା? ଶ୍ରେୟସକୁ ନେଇକି ଘରେ ଯିଏ ଏତେ ବଡ କାଣ୍ଡ ହେଲା, କାହା ପାଇଁ ହେଲା? ସେଇ ମଧୁ ପାଇଁ ନା? ହଁ, ଦେଖେ ଧନ, ସିଏ ତ ତୋର କୌଣସି କଥା ଶୁଣୁନି, ତୁ କାହିଁ ତା କଥା ଭାବୁଛୁ? ଏ ଟଙ୍କା ନେଇକି ତା ମୁହଁରେ ଫୋପାଡ଼ି ଦେଇକି ଆଉ ତାକୁ ଘରୁ ବିଦା କରିଦେଇକି ଆସ।
ମୁଁ ଖାଲି ସେଠି ରୂପାଲି ଆଉ ଶ୍ରେୟସକୁ ଦେଖିନି, ତାଙ୍କ ପଛରେ ମଧୁ ବି ଥିଲେ। ୟାକୁ କ'ଣ ପାଇଁ ଏତେ କଥା କହୁଛ? ୟା ଭିତରେ ଆଉ କୋଉ ପୁରୁଷ ପଣିଆ ବାକି ଅଛି ନା କ'ଣ? ଯେଉଁଦିନ ଏ ପରିବାର ମା ନିଜ ସବୁ ମାଟିରେ ମିଶିଯିବ, ସେଇଦିନ ଏ ଟୋକା ମୁଣ୍ଡରେ ବୁଦ୍ଧି ପଶିବ।
ଯାହା ବି ହେଇଯାଉ, ଶ୍ରେୟାସ ସହିତ ସେ ଝିଅର ବାହାଘର କେବେ ବି କରେଇବିନି। ତୁ ତୋ ସ୍ତ୍ରୀକୁ କେମିତି କଣ୍ଟ୍ରୋଲ କରିବୁ ସେଇଟା ତୁ ଜାଣ।
ମା ସତ କହୁଛନ୍ତି, ମୁଁ ଏବେ ଯାଇ ତାଙ୍କୁ ଟଙ୍କା ଦେଇ ଆସିବି। ମଧୁ, ମୁଁ ତମ ସାଙ୍ଗରେ ଆଉ ରହିବିନି, କେବେ ବି ରହିବିନି। ଡିଭୋର୍ସ ପାଇଁ ମୁଁ ଆଉ ମାସେ ୱେଟ୍ କରିପାରିବିନି। ଯଥାଶୀଘ୍ର ସମ୍ଭବ ମୋତେ ଡିଭୋର୍ସ ଦରକାର।
ମଧୁ, ତୁ ଦିନେ ଦି ଦିନ ଭିତରେ ମାନସକୁ ନେଇ ଘରକୁ ଆସିପାରିବୁ? ମୋ ଦେହ ପୁରା ଠିକ ହେଇଗଲାଣି, ତୁ ସେଥିପାଇଁ ଜମା ଚିନ୍ତା କରନି ମା। ତମେ ଦି ଜଣ ଆସିଲେ ନା ମିଶି ଗୋଟେ ଭୋଜି କରିବା। ହଁ।
ମଧୁ, ତମେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲ ନା? ଏଥିରେ 10 ଲକ୍ଷ ଟଙ୍କା ଅଛି, ପୁରା 10 ଲକ୍ଷ। ଯଦି ବିଶ୍ୱାସ ହଉନି ତାହେଲେ ଗଣି। ମଧୁ, ଆଜିଠୁ ମୋର ତମ ସାଙ୍ଗରେ ସବୁ ସମ୍ପର୍କ ଶେଷ। ମୁଁ ତମକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି। ପ୍ଲିଜ୍ ମଧୁ, ତମେ ମୋତେ ମୁକ୍ତି ଦିଅ।
ମାନସ, ମାନସ, ମୋ କଥାଟା ଶୁଣ ମାନସ।
ମଧୁ, ଆଜିଠୁ ମୋର ତମ ସାଙ୍ଗରେ ସବୁ ସମ୍ପର୍କ ଶେଷ। ମୁଁ ତମକୁ ଡିଭୋର୍ସ ଦେବା ପାଇଁ ଚାହୁଁଛି।
ଜଗା ଭାଇ, ଏ ସବୁ କ'ଣ ହେଇଗଲା? ମାନସ କ'ଣ ସତରେ ମତେ ଘୃଣା କରନ୍ତି? ତାଙ୍କୁ କ'ଣ ସତରେ ମୋଠୁ ମୁକ୍ତି ଦରକାର? ମୁଁ ଏସବୁ ଭାବି ପାରୁନି ଜଗା ଭାଇ। ମାନସଙ୍କ ବିନା ରହିବାକୁ ପଡ଼ିବ ଏକଥା ଭାବିକି ମତେ ବହୁତ ଡର ଲାଗୁଛି। ମୁଁ ଆଉ ଏସବୁ ସହିପାରୁନି ଜଗା ଭାଇ, ସହିପାରୁନି।
ଆରେ ସମସ୍ତେ ତ ଆସିଲେ, କ'ଣ କହିବା କଥା କହୁନୁ?
ବଡ଼ ବାବା, ଦାଦା, ବାବା କହୁଥିଲେ ନା ତାଙ୍କ ବୋହୂ ମାଙ୍କୁ 10 ଲକ୍ଷ ଟଙ୍କା ଦେଇ ଆସିବା ପାଇଁ, ମୁଁ ଦେଇ ଆସିଛି 10 ଲକ୍ଷ ଟଙ୍କା। ଦାଦା, ଏବେ ତମେ ମଧୁଙ୍କୁ କହିଦିଅ ଯେତେ ଶୀଘ୍ର ସମ୍ଭବ ସେ ମୋ ଲାଇଫରୁ ଚାଲିଯାଉ।
ଆରେ ବା, ତୁ 10 ଲକ୍ଷ ଟଙ୍କା ଦେଇଦେଲୁ? ଆହା, ଏବେ ତତେ ଆଉ କେହି କହିବେନି ତୋ ସ୍ତ୍ରୀର ତୁ ଚାମଚା ବୋଲି। ଏତେ ଦିନ ପରେ ଗୋଟେ ଭରଦ୍ୱାଜ ପରିବାରର ଅଣ୍ଡିରି ପୁଅ ବୋଲି ନିଜକୁ ପରିଚୟ ଦେଲୁ ନା, ବଢ଼ିଆ କରୁଛୁ।
ବାह ମାନସ, ତୁ ଗୋଟେ ମହାନ କାମ କରୁଛୁ। ମଧୁ ଭଳିଆ ଝିଅ ତୋ ଭାଗ୍ୟରେ ଆସ, ସେଇଟା ତୋ ଭାଗ୍ୟ ଥିଲା। ତୁ କିନ୍ତୁ ତାର ଯୋଗ୍ୟ ନୁହେଁ।
ନାଇଁ ଦାଦା, ମୁଁ ତାଙ୍କ ଯୋଗ୍ୟ ନୁହେଁ। ମଧୁ ମହାନ, କିନ୍ତୁ ଗୋଟେ କଥା ମନେ ରଖ ଦାଦା, ମୁଁ ମଧୁଙ୍କ ଭଳିଆ ଧୋକେବାଜ ନୁହେଁ। ଏବେ ଏସବୁ କଥା ଉପରେ ମୁଁ ଆଉ କିଛି ବି ଆଲୋଚନା କରିବା ପାଇଁ ଚାହୁଁନି। ବାବା ମୋ ସାଙ୍ଗରେ ଯେଉଁ କଣ୍ଡିସନ୍ କରିଥିଲେ ମୁଁ ତାଙ୍କ କାମ କରିଦେଇଛି। ଏବେ ଯେମିତି ଡିଭୋର୍ସ ପାଇଁ ଆଉ ବେଶୀ ଡେରି ନ ହୁଏ, ସେ ଦାୟିତ୍ୱ ତମ।
ଏଇଟା ହିଁ ସୁଯୋଗ, ଯାଉଛି ମଧୁକୁ ଟିକେ ଉସ୍କେଇ ଦେଇ ଆସିବି। ଆଣ୍ଟି, ମୁଁ ଟିକେ ଆସୁଛି।
ହଁ, ଯା।
ଆଉ ଚୁପ୍ ରହିପାରିବିନି ଜଗା ଭାଇ, ବହୁତ ହେଲା। କହ ମତେ, ମାନସ ମୋ ସହିତ ଏମିତି କ'ଣ ପାଇଁ କଲେ? ଉତ୍ତର ଦେ, କ'ଣ ପାଇଁ?
ଆରେ ମଧୁ, ତୁ କାନ୍ଦୁଛୁ?
ଇଶା, ମୋର ତୋ ସାଙ୍ଗରେ କିଛି ବି କଥାବାର୍ତ୍ତା ହେବାର ନାହିଁ। ତୋତେ ଯାହା କହିବାର ଅଛି କହ ଆଉ ଶୀଘ୍ର ବାହାରେ ଏଠୁ।
ମୁଁ ତ ତୋତେ ସେଇଆ ପଚାରିବା ପାଇଁ ଆସିଥିଲି। ଫ୍ରିରେ ତତେ ଏତେ ଟଙ୍କା ମିଳିଲା, ତାପରେ ବି ତୋ ମନ ଭଲ ନାହିଁ। ତୋ ମନ ଭଲ ଥାଉ କି ନଥାଉ, ମୋର ସେଥିରେ କିଛି ମତଲବ ନାହିଁ। ତୁ ଏଇ ଟଙ୍କା ଧର ଆଉ ଏ ଘରୁ ବାହାରି ଯା।
ତା ମାନେ ତୁ ହିଁ ମୋ ସଂସାର ଭାଙ୍ଗୁଛୁ?
ହଁ, ମୁଁ ତୋ ସଂସାର ଭାଙ୍ଗୁଛି। ତୋର ମନେ ଅଛି ମଧୁ, ଦିନେ ତୁ ମୋତେ କଲେଜରୁ ବାହାର କରିଥିଲୁ। ଠିକ୍ ସେମିତି ତତେ ଏ ଘରୁ ଆଉ ମାନସଙ୍କ ଲାଇଫରୁ ବାହାର କରିବି। ସବୁଠୁ ବଡ଼ କଥା କ'ଣ ଜାଣିଛୁ? ସେ ଟଙ୍କା ମୁଁ ଆରେଞ୍ଜ କରିକି ମାନସକୁ ଦେଇଛି। ଫାର୍ଷ୍ଟ ଫାର୍ଷ୍ଟ ତ ସେ ରାଜି ହେଉନଥିଲେ, କିନ୍ତୁ ମୁଁ ତାଙ୍କୁ ମନେଇଲି। ଆଉ ତାପରେ ଆଉ ତାଙ୍କ ହାତରେ ଟଙ୍କା ମୁଁ ଧରେଇଦେଲି।
ଛିଣ୍ଡେଇ ଦେଲୁ ନା?
କ'ଣ?
ମୋ ମୁଣ୍ଡ ଭିତର ତାରଟା।
ମଧୁ ଦେଖ, ମୁଁ ତତେ ଏଇଠି ସତର୍କ କରିବା ପାଇଁ ଆସିଥିଲି।
ମୋ ମୁଣ୍ଡ ଭିତର ତାର ଛିଣ୍ଡିଗଲେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରେନି। ଇଶା, ତୁ ମତେ ଘରୁ ବାହାର କରିବାକୁ ଚାହୁଁଛୁ ନା? ଦେଖ ମୁଁ ତୋ ସହିତ ଏବେ କ'ଣ କ'ଣ କରୁଛି।
ମଧୁ କିଛି ବି କରିପାରେ, ମୁଁ ଜଲ୍ଦି ଏଠୁ ଯାଏ।
ପଳଉଛୁ କୁଆଡ଼େ?
ମଧୁ,
ମୁଁ ତୋ ସହିତ କଣ କରୁଛି ଏବେ ତୁ ଦେଖ।
ମଧୁ, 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 ତୁ କଣ କରୁଛୁ?
ଚାଲ ମୋ ସାଙ୍ଗରେ।
ମଧୁ, ମୋ ହାତ ଛାଡ଼। ମଧୁ, ମଧୁ, ମୋ ହାତ ଛାଡ଼। ମଧୁ, ମଧୁ, ମୋ ହାତ ଛାଡ଼ କହିଦଉଛି। ମଧୁ,
ଆରେ ମଧୁ, ହ୍ୟାଲୋ, ଏଇ ତା ହାତ ଛାଡୁନୁ।
ପ୍ଲିଜ ମା, ଆପଣ ମତେ କିଛି ବି କୁହନ୍ତୁନି। ମୋ ମୁଣ୍ଡର ତାରଟା ପୁରା କଟି ଯାଇଛି, ଆଉ ସେ କଟା ତାରରେ 11 କେଭିର କରେଣ୍ଟ ଚାଲିଛି, ତେଣୁ କେହି ବି ମୋ ସାଙ୍ଗରେ ଲାଗନ୍ତୁନି।
ଶ୍ରୁତି, ଶ୍ରୁତି, କୁଆଡ଼େ ଗଲ ତମେ? ଶ୍ରୁତି।
ହଁ ଭାଉଜ, କଣ ହେଲା? କଣ ହେଇଛି?
ଯାଅ ଶ୍ରୁତି, ସମସ୍ତଙ୍କୁ ଅଗଣାକୁ ଡାକିକି ଆଣ ଶୀଘ୍ର।
ବଡ଼ ବାବା, ଭାଇ,
ତମେ ମତେ ଯୋଉ ଟଙ୍କା ଦେଇଥିଲ ମୁଁ ତାକୁ ନେଲି, କିନ୍ତୁ ମୁଁ ତମକୁ ଡିଭୋର୍ସ ଦେବିନି। ଯାହା କରିବାର ଅଛି କର। ତମେ ମତେ ଯୋଉ ଟଙ୍କା ଦେଇଥିଲ ମୁଁ ତାକୁ ନେଲି, କିନ୍ତୁ ମୁଁ ତମକୁ ଡିଭୋର୍ସ ଦେବିନି। ଯାହା କରିବାର ଅଛି କର।
ଓ ମା, ନାଇଁ ମା, ଏଇଟା କେବେ ବି ସମ୍ଭବ ନୁହଁ। Divorce cancel, cancel divorce.
କାହିଁକି ବା?
ମା, ମଧୁଙ୍କର ମୁଣ୍ଡ ଭିତର ତାରଟା ଛିଣ୍ଡି ଯାଇଛି, ତମେ କ'ଣ ଦେଖିପାରିଲନି? ସେ ସମସ୍ତଙ୍କ ସାମ୍ନାରେ ଚେୟାରକୁ ଘୋଷାଡ଼ି ଆଣି ଗୋଡ଼ ଉପରେ ଗୋଡ଼ ପକେଇ ବସିଗଲେ, ଆଖିକୁ ଏଡ଼େ ବଡ଼ ବଡ଼ କରି।
ବାପରେ ବାପ, ପୁରା ସର୍ବନାଶ କରିଦବ ସେଇଟା। କି ଭଳିଆ ରଣଚଣ୍ଡୀଟେ ଏ ଘରକୁ ବୋହୂ ହେଇକି ଆସିଛି। ଏ ମା କଟକନି ମାଲୋ ଧନ, ଏବେ ଆମେ କଣ କରିବା କହୁନୁ? ଆମେ ଏତେ ବାଟ ଆଗେଇ ଗଲେଣି, ଏବେ ପଛକୁ କେମିତି ଫେରିବା?
ମୁଁ ଜାଣିନି ମା।
ଏପର୍ଯ୍ୟନ୍ତ ସବୁ ଠିକ ଥିଲା, କିନ୍ତୁ ଯେତେବେଳେ ମଧୁ ଧମକ ଦେଲା ଆପଣମାନେ ସବୁ ଡରିଗଲେ।
ଇଶା, ସେଟା ମଧୁଙ୍କର ସାଧାରଣ ଧମକ ନୁହଁ। ମଧୁଙ୍କର ମୁଣ୍ଡ ଭିତର ତାରଟା ଛିଣ୍ଡି ଯାଇଛି।
ମାନସ, ତମେ ଏତେ ଡରୁଛ କ'ଣ ପାଇଁ? ମଧୁ ତ ସେଇଆ ଚାହୁଁଛି।
ଇଶା, ମଧୁ କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛି ସେ ଏ ସବୁରୁ ବଞ୍ଚିଯାଉ, ଆଉ ତାର ସେ ମୁଣ୍ଡ ଭିତରେ ତାର ଛିଣ୍ଡିଯିବା କଥା ଶୁଣିକି ତମମାନେ ସବୁ ଡରିଯାଅ ଆଉ ଡରିକି ତାର ସବୁ କଥା ମାନ। ଏଇଟା ତାର ପଲିଟିକ୍ସ।
ଆଚ୍ଛା, ତାମାନେ ମଧୁ ପଲିଟିକ୍ସ କରୁଛନ୍ତି?
ହଁ, ସେ ଭଲସେ ଜାଣିଛି କି ତାର ସେ ମୁଣ୍ଡ ଭିତରେ ତାର ଛିଣ୍ଡିଯିବା କଥାକୁ ତମେମାନେ ସବୁ ଡର।
ହଁ, ନାଇଁ ମାନେ ଇଶା, ତମେ ତ ଜାଣିଛ ମଧୁଙ୍କର ମୁଣ୍ଡ ଭିତରେ ତାରଟା ଛିଣ୍ଡିଗଲେ ସେ କ'ଣ କରନ୍ତି। ତମ ସହିତ କ'ଣ କରିଥିଲେ ତମର ମନେ ଅଛି ନା ନାଇଁ?
ହଁ ଜାଣିଛି, କ'ଣ କରିବ ସିଏ, ତାର ଯାହା ଇଚ୍ଛା ହେଉଛି ସେ କରୁ, କିନ୍ତୁ ଏଇ ଟାଇମରେ ଆମେ ସବୁ ଡରିଯିବା ଉଚିତ ନୁହେଁ। ଆମେମାନେ ସବୁ ଏକାଠି ହେଇ ଷ୍ଟ୍ରଙ୍ଗ ରହିବା ଉଚିତ।
ଇଶା, ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ଆମେ କଣ ତା ସହିତ ଲଢେଇ କରି ଜିତି ପାରିବା? ୟା ଆଗରୁ ଯେତେ ଥର ତା ମୁଣ୍ଡର ତାର ଛିଡ଼ିଛି, ଆମେ ସେତେ ଥର।
ଆଣ୍ଟି, ଆପଣମାନେ ଏତେ ଡରୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଆପଣମାନେ ଆପଣଙ୍କ ମନ ଭିତରୁ ସେ ଡରକୁ ବାହାର କରନ୍ତୁ। ଆଣ୍ଟି, ଆପଣ ଥରେ ଭାବିଲେ, ଆପଣ ମାନସଙ୍କର ଭଲ ଚାହିଁବେ ନା ମଧୁ ସହିତ ରହି ପ୍ରୋବ୍ଲେମରେ ପଡ଼ିବା ପାଇଁ ଦେବେ?
ନନୁ, ଆମେ କଣ କରିବା?
ମତେ ଯାହା ଲାଗୁଛି ଇଶା ଯାହା କହୁଛନ୍ତି ଠିକ କହୁଛନ୍ତି, ଆମେ ସେୟା ହିଁ କରିବା।
ହଁ, ମୁଁ ବି ସେୟା ଭାବୁଛି।
ମତେ ଲାଗୁଛି ଇଶା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମଧୁ ଯାହା କଲେ ବି ଆମେ ଜମା ବି ଡରିବାନି।
Good Manas, very good. ମୁଁ ଭାବୁଛି ତମର ତା ସହିତ ଲଢ଼ିବାଟା ଉଚିତ। ମଧୁ ଏତେ ଦିନ ହେଲାଣି ତମ ଭଳି ଗୋଟେ ଭଲ ମଣିଷକୁ ଏକ୍ସପ୍ଲୋଏଟ୍ କରି ଆସୁଥିଲା, ଏଇଟା କ'ଣ ଠିକ୍ କଥା? ତମେ ତାକୁ ଡିଭୋର୍ସ ଦେଇଦେବା ଉଚିତ।
ଆଚ୍ଛା ଇଶା, ଆମର ଏବେ କ'ଣ କରିବା ଉଚିତ?
ଆମକୁ ଏବେ ଜଣେ ଲୟରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହଁ ଇଶା, ତମେ ଯାହା କହୁଛ ଏକଦମ ଠିକ କଥା କହୁଛ। ମୁଁ ଏ ଆଇନ କାନୁନ ବିଷୟରେ କିଛି ବି ଜାଣିନି, କିନ୍ତୁ ମଧୁ ସବୁ କିଛି ଜାଣିଛନ୍ତି। ତାଙ୍କ ବ୍ରେନ୍ ନା ବହୁତ ସାର୍ପ। ହେଲେ ଆମକୁ ଭଲ ଲୟର ମିଳିବ କେମିତି?
ମୁଁ ତମକୁ କହୁଥିଲି ନା, ମୋର ଜଣେ ଭଲ ଲୟର ଚିହ୍ନା ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରୁଛି।
ଏବେ କଥା ହୁଅ ଇଶା, ଏବେ।
ସତରେ ମା, ମଧୁଙ୍କୁ ଆମର ମାନିବାକୁ ପଡ଼ିବ, ପୁରା କମାଲ କରିଦେଲେ। ସେମାନେ ତ କେବେ ବି ଭାବିନଥିଲେ ମଧୁ ଏମିତି କରିପାରିବେ ବୋଲି। ତମେ ଆଗରୁ ସାଥୀ ଦେଖିଥିଲ ଏମିତି ମଧୁଙ୍କ ରୂପ?
ସମସ୍ତଙ୍କ ମୁହଁ ଏକଦମ ବନ୍ଦ କରିଦେଇଛି।
ବୁଝିଲ ମଧୁ, ସେମାନଙ୍କୁ ଏମିତି ଟାଇଟ୍ କରିବା ଦରକାର। କେମିତି ଡରିଗଲେ ସବୁ ଦେଖିଲ ନା? ଭାରି ଆସିଗଲେ ଡିଭୋର୍ସ ଦେବା ପାଇଁ। ସେମାନଙ୍କ ଦମ କେତେ ମୁଁ ଜାଣିନି।
ଏବେ ତ ତାଙ୍କ ହାତରୁ ଟଙ୍କା ବି ଗଲା, ଡିଭୋର୍ସ ବି ମିଳିଲାନି। ଏବେ ସେମାନେ କ'ଣ କରୁଛନ୍ତି କରନ୍ତୁ।
ମୁଁ ତ ବିଶ୍ୱାସ ବି କରିପାରୁନି, ଇଏ ମୋତେ ନିଜ ମୁହଁରେ ଡିଭୋର୍ସ କଥା କହିଲେ। ଜଗା ଭାଇ, ତୁ ଥାଉ ଥାଉ କ'ଣ ଏ ମଧୁର ସଂସାର ଏମିତି ଭାଙ୍ଗିଯିବ?